ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ୩ ଦିନ ଯାଏଁ ଜାରି ରହିବ ହିଟୱେଭ। ସେହିଭଳି ଉପକୂଳ ଓଡ଼ିଶାରେ ଆହୁରି ୫ ଦିନ କଲବଲ କରିବ ଏହି ପ୍ରଚଣ୍ଡ ଗୁଳୁଗୁଳି। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ରାଜ୍ୟର ବଲାଙ୍ଗିର, ବରଗଡ଼, କଳାହାଣ୍ଡି, ନୂଆପଡ଼ା ଓ ସୋନପୁରରେ ଆଜି ହିଟୱେଭ ଜାରି ରହିଛି। ବଲାଙ୍ଗିର, ବରଗଡ଼ରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଥିବା ବେଳେ କଳାହାଣ୍ଡି, ନୂଆପଡ଼ା, ସୋନପୁରରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା ୪ ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏହା। ଗତ ୨୪ ଘଣ୍ଟା ମଧ୍ୟରେ ୪୫ ଡିଗ୍ରୀ ଉପରେ ରହିଛି ତିନୋଟି ସହର। ଟିଟଲାଗଡ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବେ ୪୬ ଡିଗ୍ରୀ ରେକର୍ଡ କରିଛି। ସେହିଭଳି ବରଗଡ଼ରେ ୪୫.୮ ଡିଗ୍ରୀ, ବଲାଙ୍ଗୀରରେ ୪୫.୫ ଡିଗ୍ରୀ ରେକର୍ଡ ରହିଛି। ଅନ୍ୟପଟେ ୧୨ ସହରରେ ୪୧ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଜି ରାଜ୍ୟର କିଛି ସ୍ଥାନରେ ଅଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଉତ୍ତର ଓଡ଼ିଶାରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାୟଗଡ଼ା, ମାଲକାନଗିରି, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଓ ନୂଆପଡ଼ାର କିଛି କିଛି ସ୍ଥାନରେ ଆଜି ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ରହିଛି। ତେବେ ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଆସନ୍ତା ୪ ତାରିଖଠୁ ବର୍ଷାର ପରିମାଣ କମିବ। ଓଡ଼ିଶାକୁ ମୌସୁମୀ ଆସିବା ନେଇ ବର୍ତ୍ତମାନ ସୁଦ୍ଧା କିଛି ଆକଳନ ହୋଇନାହିଁ।
ଏବେ ହିଟୱେଭ କଣ୍ଡିସନ୍ ହେଇ ଚାଲି ଆସିଛି। ଯଦି ଗତ 24 ଘଣ୍ଟାର ରେକର୍ଡ଼ ଦେଖିବା, ତିନୋଟି ସହରରେ 45 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ରେକର୍ଡ଼ କରାଯାଇଛି। ଆଉ ଯଦି ଦେଖିବା, 12ଟି ସିଟିରେ, 12ଟି ସହରରେ 41 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ଧୀରେ ଧୀରେ ଯେମିତି ଆମେ ଫୋରକାଷ୍ଟ ଦେଇଥିଲୁ, ସେମିତି ଦିନ ତାପମାତ୍ରା କମିଛି ଟିକେ, କିନ୍ତୁ ବେଶୀ କମି ନାହିଁ କିଛି କିଛି ଡିଷ୍ଟ୍ରିକ୍ଟରେ। ଏବେ ଆଗାମୀ 3 ଦିନ ପାଇଁ ବି ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ। ଯଦିଓ ଟେମ୍ପରେଚର୍ ଟିକେ କମୁଛି, ଧୀରେ ଧୀରେ କମୁଛି, କିନ୍ତୁ ହିଟ୍ ୱେଭ୍ ଜାରି ରହିବ କିଛି ଚାରିଟା ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟରେ, ଯେମିତିକି ବଲାଙ୍ଗିର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ସୋନପୁରରେ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି। ଆଜି 2 ଜୁନ୍, ପୁଣି 3 ଜୁନ୍, 4 ଜୁନ୍, ଏ 3 ଦିନ ପାଇଁ ହିଟ୍ ୱେଭ୍ ରହିବ। କିନ୍ତୁ ଡିଷ୍ଟ୍ରିକ୍ଟ ବହୁତ କମିଯିବ, ତିନି ଚାରିଟା ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହିଛି। ଆଜି ବି ଫର୍ଦର, ଆଜି ଆଉ କାଲି ଫର୍ଦର ଏକ ଦୁଇ ଗୋଟେ ଦୁଇଟା ଡିଗ୍ରୀ ବି ଫଲ୍ ହେଇପାରେ। ତା ସହିତ 3 ତାରିଖ ପାଇଁକି ବି ହିଟ୍ ୱେଭ୍ ଗୋଟେ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟରେ ରହିବ, କିନ୍ତୁ ଇଣ୍ଟେରିୟର ଓଡ଼ିଶାରେ କି କାଫି ମାନେ ଅନେକ ଡିଷ୍ଟ୍ରିକ୍ଟରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ତାପମାତ୍ରା ରହିବାର ସମ୍ଭାବନା ରହିଛି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।